Hello friends, welcome back to my YouTube channel. ତ ଯେମିତିକି ମୁଁ ପୂର୍ବରୁ ଷ୍ଟେଟ୍ ସ୍କଲାରସିପ୍ର ଭିଡ଼ିଓ ବନେଇ ସାରିଥିଲି, ତ କେମିତି ରେଜିଷ୍ଟ୍ରେସନ୍ କରିବ, ଲଗ୍ଇନ୍ କେମିତି କରିବ, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇଥିଲି। ତ ଆଜି ଆମେ ଜାଣିବା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପ୍ଲାଏ କରାଯିବ। ତ କେମିତି ସବୁ ପିଲା ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଆଉ ତା'ର ଲାଷ୍ଟ ଡେଟ୍ ଆମର ତ ସମସ୍ତେ ଜାଣିଛନ୍ତି କି ତା'ର ଲାଷ୍ଟ ଡେଟ୍ ନଭେମ୍ବର 30 ପର୍ଯ୍ୟନ୍ତ ଅଛି। ତ ତା ଭିତରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ତ କେମିତି ଆପ୍ଲାଏ କରିବା, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆଜି କହିବି। ତ ସମସ୍ତେ ଦେଖିବେ ଭିଡ଼ିଓଟିକୁ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ସବୁ ଆପ୍ଲାଏ କରାଯାଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏପର୍ଯ୍ୟନ୍ତ ମୋତେ ଆଣିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିକି ଆମର ଯେଉଁ ଷ୍ଟାର୍ଟ କରିଦେବା ଆଉ ଦେଖିବା କେମିତି କ'ଣ ଆପ୍ଲାଏ କରାଯାଏ। ଦେଖ, ପ୍ରଥମେ ଲଗ୍ଇନ୍ କରିଥିଲ, ଯେଉଁ ଆଧାର ନମ୍ବର ଦେଇଥିଲ, ତୁମର ସେ ଆଧାର ନମ୍ବର ଏଠି ଦେବ। ଆଧାର ନମ୍ବର ଦେଇସାରିଲା ପରେ ତୁମକୁ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ଦେଇସାରିଲା ପରେ ଯେଉଁ ମ୍ୟାଥ୍ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବ ଏବଂ ସଲ୍ଭ କରିକି କ'ଣ କରିବ ନା ସାଇନ୍ ଇନ୍ କରିବ। ଯଦି ଯେଉଁ ପିଲାମାନେ ତାଙ୍କର ପାସୱାର୍ଡ଼କୁ ଭୁଲି ଯାଇଛନ୍ତି, ତ ଏଠି ଫରଗେଟ୍ ପାସୱାର୍ଡ଼ କରିବ। ଫରଗେଟ୍ ପାସୱାର୍ଡ଼ କରିସାରିଲା ପରେ ତୁମର ଯେଉଁ OTP ଆସିବ, ସେଇ OTP ଦେଇକି ତୁମ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବ ଏବଂ କ୍ରିଏଟ୍ କରିସାରିକି ସାଇନ୍ ଇନ୍ କରିବ। ତ ଲଗ୍ଇନ୍ କରିଦେଲା ପରେ ତୁମର ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ତ ଦେଖ, ଏଠି କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଷ୍ଟୁଡ଼େଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଯେଉଁ ଅଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଆମର ଏକାଡେମୀ ଇୟର୍ ଅଛି, 2022-23ରେ ହିଁ ଦିଆଯିବ ଏକାଡେମୀ ଇୟର୍। ତାପରେ ଆମର ଆସିବ କ'ଣ? ଡିପାର୍ଟମେଣ୍ଟ। ତ ଡିପାର୍ଟମେଣ୍ଟ ତ ରହିବ ଏଇଟା ST, SC and MBC welfare ଯେଉଁଟା ଅଛି, ସେଇଟା ହିଁ ରହିବ। ତାପରେ ଆମର କ'ଣ ଆସିବ ନା ସ୍କିମ୍। ତ ଦେଖ, ସ୍କିମ୍ରେ ଯଦି ପ୍ରି ମେଟ୍ରିକ୍ ଥିବ, ଏଠି ପ୍ରି ମେଟ୍ରିକ୍ ଆଉ ପୋଷ୍ଟ ମେଟ୍ରିକ୍ ଅଛି। ତ ପ୍ରି ମେଟ୍ରିକ୍ ଯେଉଁମାନେ କରିବେ, ତ ସେମାନେ 10th class ପର୍ଯ୍ୟନ୍ତ ଯେଉଁ ପିଲା, ସେଇମାନେ ହିଁ ପ୍ରି ମେଟ୍ରିକ୍ କରିବେ। 10th class ନହେଲେ ତା ତଳ କ୍ଲାସ୍ ଯେଉଁ 9, 8। ତ ଯେଉଁମାନେ ସବୁ ସ୍କଲାରସିପ୍ ପକାଇବେ, ତ ସେମାନଙ୍କର ପ୍ରି ମେଟ୍ରିକ୍ ରହିବ। 10th ପର୍ଯ୍ୟନ୍ତ ସବୁ ପିଲାମାନେ ଯେଉଁମାନେ ପକାଇବେ ସ୍କଲାରସିପ୍, ତ ସେମାନଙ୍କର ପ୍ରି ମେଟ୍ରିକ୍ ରହିବ। ଆଉ 10th ପରେ ଯେଉଁମାନେ ପକାଇବେ, ସେମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିବ। ଯେମିତିକି +2, +3 ବା ତା ଉପର ଲେବୁଲ୍ ସବୁ ପୋଷ୍ଟ ମେଟ୍ରିକ୍ ରହିବ। ତାପରେ କ'ଣ କରିବାକୁ ପଡ଼ିବ ନା କିଛି ବେସିକ୍ ଇନଫର୍ମେସନ୍ ଅଛି, ଯେଉଁଟାକି ନାଁ ଆସିଯିବ ଅଟୋମେଟିକ୍। ତ କ୍ୟାଟେଗୋରୀ ସିଲେକ୍ଟ କରିବେ, SC, ST କି OBC କି SEBC, ଯାହା ବି ହେଉ, ତ ସିଲେକ୍ଟ କରିବେ। ତ ମେଲ୍ କି ଫିମେଲ୍ ତାପରେ ସିଲେକ୍ଟ କରିବେ। ତାପରେ କ'ଣ କରିବ ନା ରିଲିଜିଅନ୍ ସିଲେକ୍ଟ କରିବ। ରିଲିଜିଅନ୍ ସିଲେକ୍ଟ କରିସାରିଲା ପରେ ତ ଡେଟ୍ ଅଫ୍ ବାର୍ଥ ତ ଏଠି ଅଟୋମେଟିକ୍ ହିଁ ଆସିଯାଇଥିବ। ତାପରେ ଆଧାର ନମ୍ବର ଦେବ। ଆଧାର ନମ୍ବର ଦେଇସାରିଲା ପରେ ତାକୁ ଭେରିଫାଏ ମଧ୍ୟ କରିବ। ତ କଲା ପରେ ଯେଉଁ ଫଟୋ ଅଛି, ତ ଫଟୋ ତୁମକୁ ଏଠି 100 କେବିର ହିଁ ଫଟୋ ଦେବାକୁ ପଡ଼ିବ। ମାନେ 100 କେବି ଭିତରେ ହିଁ ଯେଉଁ ଫଟୋଟା ଥିବ, ସେଇଟା ହିଁ ଏଠି ଅପଲୋଡ଼ କରିବ। ତ ତାପରେ ତୁମକୁ ଏକାଡ଼େମୀ ଇନଫର୍ମେସନ୍କୁ ଯିବାକୁ ପଡ଼ିବ। ତ ଏକାଡ଼େମୀ ଇନଫର୍ମେସନ୍ରେ ତୁମର 10th board, +2, ତ ସବୁର ଦେବାକୁ ପଡ଼ିବ। ସବୁର ମାର୍କସିଟ୍ ଅପଲୋଡ଼ କରିବ ସେଠାରେ। ତ ଏଠି ଦେଖିପାରୁଥିବ, ଯେଉଁ ଅଛି କୋର୍ସ ଅଛି, ସେଠି 10th ଅଛି, +2 ଅଛି। ତୁମେ ଯେଉଁ ପର୍ଯ୍ୟନ୍ତ ବି ପଢ଼ୁଥିବ, ଯଦି କିଏ +3 ଯାହାର ସରିଥିବ, ତ ସେଠି +3ର ବି ଦେଖେଇବ, ଫାର୍ଷ୍ଟ ସେମିଷ୍ଟାର କି କେଉଁ ସେମିଷ୍ଟାର ଦେଖେଇବ। ଯଦି +3 ବି ସରିଯାଇଥିବ, ପିଲା PG କରୁଥିବେ, ତ ସେଠି ଆମର କ'ଣ କ'ଣ ସବୁ ଦେବାକୁ ପଡ଼ିବ ମାର୍କସିଟ୍ ନା 10thର ଦେବାକୁ ପଡ଼ିବ, +2ର ଦେବାକୁ ପଡ଼ିବ, +3ର ଦେବାକୁ ପଡ଼ିବ। ତ ଯେହେତୁ ଏଇଟା +2 ଲେବୁଲ୍ର, ଯଦି କିଏ +2 ଲେବୁଲ୍ର ପକାଉଥିବ, ତ ଏଠି 10th କ୍ଲାସ୍ର ହିଁ ଦେବ। ତୁମର ବୋର୍ଡ଼ କେଉଁ, BSE Odisha, ତାପରେ CHSE ଦେବ। ତାପରେ ତୁମର ପାସିଂ ଇୟର୍, ମାନେ 10th class କେବେ ପାସ୍ କଲ ତା ଇୟର୍ଟା ଦେବ। +2 କେବେ ପାସ୍ କଲ, ତ ତା ଇୟର୍ ଦେବ, ପାସିଂ ଇୟର୍ଟା। ତାପରେ ତୁମ 10th କ୍ଲାସ୍ର ରୋଲ୍ ନମ୍ବର ଦେବ। ସେଇଭଳି ଭାବରେ +2ର ବି ରୋଲ୍ ନମ୍ବର ଦେବ। ଦେଇସାରିଲା ପରେ ତୁମର ଯେଉଁ ଟୋଟାଲ୍ ମାର୍କ ଅଛି, ଯେମିତିକି ତୁମର 10th କ୍ଲାସ୍ରେ 600 ମାର୍କ ଟୋଟାଲ୍, ତ ସେମିତି ତୁମ ଟୋଟାଲ୍ ମାର୍କ କେତେ କ'ଣ ଅଛି, ତୁମେ ସେଠି ଲେଖିବ। ତାପରେ ଆସିଲା +2। +2ରେ ମଧ୍ୟ ଟୋଟାଲ୍ ମାର୍କକୁ ଲେଖିବ। ତ ଟୋଟାଲ୍ ମାର୍କ ଲେଖିସାରିଲା ପରେ ଯେଉଁ ସିକ୍ୟୋର ମାର୍କ ଅଛି, ତ ପରସେଣ୍ଟେଜ୍ କେତେ ଅଛି, ସେସବୁ ଶୋ କରିଦେବ। ତାପରେ ତୁମ ଯେଉଁ ଅଛି ସାଇଡ଼୍ରେ ସାର୍ଟିଫିକେଟ୍, ତ ତୁମର 10th କ୍ଲାସ୍ର ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ଅପଲୋଡ଼ କରିବ ସେ ସାଇଟ୍ରେ। +2ର ବି ସାର୍ଟିଫିକେଟ୍କୁ ଅପଲୋଡ଼ କରିବ। ତ କରିସାରିଲା ପରେ କ'ଣ କରିବ ନା ତୁମର କେଉଁ ଇନଷ୍ଟିଚ୍ୟୁଟ୍ ବା course information, currently education information, ମାନେ ତୁମେ କରେଣ୍ଟ ତୁମେ କ'ଣ କରୁଛ, ଏବେ କ'ଣ ପଢ଼ୁଛ, ସେସବୁ ଇନଫର୍ମେସନ୍ ଏଠି ଦେବ। ଯେମିତିକି ଆମର ଷ୍ଟେଟ୍ ଦେବ। ଷ୍ଟେଟ୍ ଦେଇସାରିଲା ପରେ ବ୍ଲକ୍ ଦେବ। ତ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ତୁମର କେଉଁ ଇନଷ୍ଟିଚ୍ୟୁଟ୍ ବା କେଉଁ କଲେଜରେ ତୁମେ ପଢ଼ୁଛ, ସେଇ ସବୁ ଡିଟେଲ୍ସ ଏଠି ଦେବ। ତୁମେ ରିସେଣ୍ଟଲି କେଉଁ କଲେଜରେ ପଢ଼ୁଛ, ସେସବୁ ଇନଫର୍ମେସନ୍ ତୁମକୁ ଏଠି ଦେବାକୁ ପଡ଼ିବ। ତାପରେ ତୁମେ କ'ଣ କରିବ ନା ତୁମେ ରିସେଣ୍ଟ ଯେଉଁ କଲେଜରେ ପଢ଼ୁଛ ବା ଯାହା କରୁଛ, ତ ତୁମେ ହଷ୍ଟେଲରେ ରହିଛ କି ହଷ୍ଟେଲରେ ରହିନ, ତ ତା ଏଠି ମଧ୍ୟ କ୍ଲିକ୍ କରିବ। ଯଦି ତୁମେ ହଷ୍ଟେଲରେ ରହିଥିବ, ତ ଏଠି ହଷ୍ଟେଲର ଉପରେ କ୍ଲିକ୍ କରିବ। ତ କ୍ଲିକ୍ କରିସାରିଲା ପରେ ତୁମର ଯେଉଁ ତଳେ ଅଛି ଦେଖ, details of last exam passed। ତ ତୁମେ ଲାଷ୍ଟ ଏକ୍ଜାମ୍, ମାନେ ଯଦି ତୁମର +2 ସରିଛି, ତ ତୁମର ଲାଷ୍ଟ ଏକ୍ଜାମ୍ର ଯେଉଁ ପାସ୍ କରିଛ, ତ ତା'ର କୋର୍ସ ଇୟର୍ ଦେବ, କେଉଁ କୋର୍ସ କରୁଛ ବୋଲି ଦେବ।
ପାସିଂ ଇୟର୍ ଦେବ, ତ ଟୋଟାଲ୍ CGPA ମଧ୍ୟ ଦେବ। ଯଦି ତୁମେ +3 ଥିବ, କେଉଁ ସେମିଷ୍ଟାର ତୁମର ଏବେ ଚାଲିଛି ବା ଲାଷ୍ଟ କେଉଁ ସେମିଷ୍ଟାର ଦେଇଛ, ତ ସେସବୁକୁ ଦେବ। ଦେଇସାରିଲା ପରେ ତା'ର ମାର୍କସିଟ୍ ମଧ୍ୟ ଅପଲୋଡ଼ କରିବ। ତ ଏଠି ଦେଖିପାରୁଥିବ, ମାର୍କସିଟ୍ ଅପଲୋଡ଼ କରିସାରିଲା ପରେ କ'ଣ କରିବ ନା ନେକ୍ସଟ କରିଦେବ। ତ ନେକ୍ସଟ କରିସାରିଲା ପରେ ତୁମ ଆଗରେ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ତାପରେ ଆସିବ ଇଲିଜିବିଲିଟି ଇନଫର୍ମେସନ୍। ତ ସେଥିରେ ତୁମର କାଷ୍ଟ, ଇନକମ୍, ରେସିଡେଣ୍ଟ ଯାହାର ବି ଯାହା ଥିବ, ତ କାଷ୍ଟ ସାର୍ଟିଫିକେଟ୍ ନମ୍ବର ପକାଇବ, ଇନକମ୍ ସାର୍ଟିଫିକେଟ୍ ନମ୍ବର ପକାଇବ। ତ ତୁମର ଇନକମ୍ର କେତେ କ'ଣ, ଯେଉଁ ଇନକମ୍ ସାର୍ଟିଫିକେଟ୍ ଥିବ ତା'ର ଇନକମ୍ କେତେ, ଫ୍ୟାମିଲି ଇନକମ୍, ତ ସେସବୁ ଦେବ। ଏସବୁ ଦେଇସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମ ତିନିଟାଙ୍କ ଇନଫର୍ମେସନ୍ଟି ହିଁ ଦେବ। ଇନକମ୍ର ଇନଫର୍ମେସନ୍ ଦେବ, କାଷ୍ଟ ଦେବ ଏବଂ ରେସିଡେଣ୍ଟ ଦେବ। ତ ଯାହା ବି ମାଗିଥିବ ଡକୁମେଣ୍ଟ, ତ ସେଠି ଦେବାକୁ ପଡ଼ିବ। ଯେମିତିକି ଇନକମ୍ ଦେଲା ପରେ ତ ତା'ର ଇନକମ୍ ସାର୍ଟିଫିକେଟ୍ଟା ମଧ୍ୟ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ତାପରେ ଆସିଯିବ କାଷ୍ଟ ସାର୍ଟିଫିକେଟ୍। ସେମିତି କାଷ୍ଟ ସାର୍ଟିଫିକେଟ୍ରେ ସବୁ ଡିଟେଲ୍ସ ଦେବେ, ତା ନମ୍ବର ଦେବେ, ତା'ର ଇସ୍ୟୁ ଡେଟ୍ କେବେ ହେଇଥିଲା ସେସବୁ ମଧ୍ୟ ଦେବେ। ତ ଏସବୁ ଦେଇସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ? ତ ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଠି ଯେଉଁ ଅଛି ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍, ତ ତା'ର ନମ୍ବର ଦେବାକୁ ପଡ଼ିବ। ତ ତା'ର ନମ୍ବର ଦେଇସାରିଲା ପରେ ତୁମକୁ ସେଠି ତାକୁ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ ସେଇ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟା। ତ ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍ ଅଛି, ତ ଏଠି IFSC code ଦେବ, ତ ବ୍ୟାଙ୍କ ନେମ୍ ପକାଇବ, ବ୍ରାଞ୍ଚ ନେମ୍ ପକାଇବ, ତୁମର ଯେଉଁ ଆକାଉଣ୍ଟ ହୋଲ୍ଡର ଯିଏ ଅଛନ୍ତି ତାଙ୍କ ନେମ୍ ପକାଇବ, ଆକାଉଣ୍ଟ ନମ୍ବର ପକାଇବ, ପୁଣି ରିଟାଇପ୍ କରିବ ସେ ଆକାଉଣ୍ଟ ନମ୍ବରକୁ। ତ ଏତେ ସବୁ କରିସାରିଲା ପରେ ତୁମକୁ ଏଠି ସେଭ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ସେଭ୍ ଉପରେ କ୍ଲିକ୍ କରିଦେଲା ପରେ ତୁମର ଯେଉଁ ସବମିଟ୍ ଅପସନ୍ ଆସିବ, ତ ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତୁମର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ତ ସକ୍ସେସଫୁଲ୍ ଦେଖେଇଦେବ। ତାପରେ ତୁମେ ତୁମର ଆପ୍ଲାଏ ହିଁ କରିଦେଲ ବୋଲି ତୁମେ ଜାଣିବ। ତ ସମସ୍ତେ ତ ଜାଣିଲେ ଷ୍ଟେଟ୍ ସ୍କଲାରସିପ୍ ଆମର କେମିତି ଆପ୍ଲାଏ କରାଯାଏ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି କହିଲି। ତ ସମସ୍ତେ ପକାଇ ଦିଅନ୍ତୁ, ଯେହେତୁ ଆପ୍ଲାଏ ଡେଟ୍ ଅଛି ନଭେମ୍ବର 30 ପର୍ଯ୍ୟନ୍ତ, ତା ଭିତରେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇଥିରୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତ ଯେଉଁ ସବୁ ଇନଫର୍ମେସନ୍ ଫାଷ୍ଟ ହିଁ ସେଇଥିରୁ ହିଁ ତୁମେମାନେ ସମସ୍ତେ ଜାଣିପାରିବ। ଆଉ ଯେକୌଣସି ସବୁ PDF ପାଇବାକୁ ଚାହୁଁଛ, ଯେକୌଣସି ଯେଉଁ ସବୁ ଆମର ଏଜୁକେସନ୍ର ଭିଡ଼ିଓ ଅପଲୋଡ଼ ହେଉଛି ତା'ର PDF ପାଇବାକୁ ଚାହୁଁଛ, ତେବେ ଟେଲିଗ୍ରାମରେ ଜଏନ୍ ହେଲେ ହିଁ ସେଇଥିରୁ PDF ପାଇପାରିବ। ଯେହେତୁ ଟେଲିଗ୍ରାମରେ ହିଁ ସବୁକିଛି PDF send କରାଯାଉଛି, ୟୁଟ୍ୟୁବରେ ତ PDF send କରିହେବ ନାହିଁ। ତ ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ ସେଇଥିରୁ ହିଁ PDF ସବୁ ପାଇପାରିବେ।